ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଧନୁ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ରାଶିଫଳ ଜାଣନ୍ତୁ। ଜାନୁଆରୀ ମାସ ଯେହେତୁ ସରିଯାଇଛି, ତେଣୁ ଜାନୁଆରୀ ମାସର କିଛି ଦିଆଯାଇ ନାହିଁ। ଫେବୃଆରୀ ମାସ ମଧ୍ୟ କିଛି ଦିନ ଅତିବାହିତ ହେଲାଣି, ତେଣୁ ଫେବୃଆରୀ ମାସର 15ରୁ ଦିଆଯାଇଛି, 15ରୁ 24 ରହିଛି। ଆର୍ଥିକ ଉନ୍ନତି, କର୍ମେ ସଫଳତା, ପାରିବାରିକ ସୁଖ ଶାନ୍ତି, ଦେବଦର୍ଶନ, ପରୀକ୍ଷାରେ ସଫଳତା। 25ରୁ 26 ମଧ୍ୟମ ଶୁଭ। 27ରୁ 28 ଆଶାନୁରୂପକ ଫଳ ମିଳିବ, ପାରିବାରିକ ସୁଖ ଶାନ୍ତି, ସହଯୋଗ ମିଳିବ। ମାର୍ଚ୍ଚ ମାସ 1ରୁ 2 ଘାତଚନ୍ଦ୍ର ହେତୁ ପୀଡ଼ା, 3ରୁ 8 ଧନଲାଭ, ସୁଖ ସମୃଦ୍ଧି, ଉନ୍ନତି, କାର୍ଯ୍ୟସିଦ୍ଧି, ପାରିବାରିକ ସୁଖ ଶାନ୍ତି। 9ରୁ 11 ପ୍ରତିକୂଳ ସ୍ଥିତି, 12ରୁ 23 ଅନୁକୂଳ ସ୍ଥିତି, ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଉନ୍ନତି, କର୍ମେ ସଫଳତା, ପାରିବାରିକ ସୁଖ ଶାନ୍ତି, ଦେବଦର୍ଶନ। 24ରୁ 26 ବିଳମ୍ବରେ କାର୍ଯ୍ୟସିଦ୍ଧି, 27ରୁ 28 ମଙ୍ଗଳ କାମନା, 29ରୁ 30 ଘାତଚନ୍ଦ୍ର ହେତୁ ପୀଡ଼ା, 31 ଅତ୍ୟନ୍ତ ଶୁଭ ସଂକେତ ମିଳିପାରେ। ଅପ୍ରେଲ ମାସ 1ରୁ 5 ଆତ୍ମସନ୍ତୋଷ, କର୍ତ୍ତବ୍ୟନିଷ୍ଠା, 6ରୁ 8 ଶାରୀରିକ ଓ ମାନସିକ ପୀଡ଼ା, 9ରୁ 20 ଐଶ୍ୱର୍ଯ୍ୟ, ବାଣିଜ୍ୟରେ ଲାଭ, ପାରିବାରିକ ସୁଖ ଶାନ୍ତି, ଶୁଭ ସମାଚାର, ସତ୍ଚିନ୍ତା, ସାହାଯ୍ୟ ପ୍ରାପ୍ତି, ଆର୍ଥିକ ଉନ୍ନତି। 21ରୁ 22 ସମସ୍ୟା ସତ୍ତ୍ୱେ ସଫଳତା, 23ରୁ 24 ଗୁରୁକୃପା ଲାଭ, 25ରୁ 26 ଘାତଚନ୍ଦ୍ର ହେତୁ ପୀଡ଼ା, 27 ବାଧାବିଘ୍ନ ସତ୍ତ୍ୱେ ସଫଳତା, 28ରୁ 30 କାର୍ଯ୍ୟସିଦ୍ଧି, ପ୍ରସନ୍ନତା, କୌଶଳରେ କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ। ମଇ ମାସ 1ରୁ 2 ଅର୍ଥଲାଭ, ହର୍ଷ ଉଲ୍ଲାସ, 3ରୁ 5 ଅସୁସ୍ଥତା, 6ରୁ 17 ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, କୁଟୁମ୍ବ ସୁଖ, ପଦୋନ୍ନତି, ମନଫୁର୍ତ୍ତି, 18ରୁ 19 ବ୍ୟୟ ବୃଦ୍ଧି, 20ରୁ 21 କର୍ମ ତତ୍ପରତା, ବନ୍ଧୁ ଦର୍ଶନ, 22ରୁ 24 ଘାତଚନ୍ଦ୍ର ହେତୁ ପୀଡ଼ା, 25ରୁ 26 ପାରିବାରିକ ସୁଖ ଶାନ୍ତି, ଦେବଦର୍ଶନ, ସୁଭୋଜନ, କାର୍ଯ୍ୟସିଦ୍ଧି, 27ରୁ 29 ଶୁଭ ସମାଚାର, ପାରିବାରିକ ସୁଖ ଶାନ୍ତି, ସର୍ବମାଙ୍ଗଳିକ କାର୍ଯ୍ୟ, 30ରୁ 31 ଅଶାନ୍ତି। ଜୁନ ମାସ 1 ତାରିଖ ସମସ୍ୟା ବହୁଳ, 2ରୁ 8 ଧନଲାଭ, ଉନ୍ନତି, କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ, ସୁଖ ସମୃଦ୍ଧି, 9ରୁ 11 ମଧ୍ୟମ ଶୁଭ, 12ରୁ 13 ଯଶ ଲାଭ, ଦ୍ରବ୍ୟ ଲାଭ, 14ରୁ 16 ଚିନ୍ତା ବୃଦ୍ଧି, 17 ଧର୍ମ କାର୍ଯ୍ୟରେ ନିୟୋଜିତ, 18ରୁ 20 ଘାତଚନ୍ଦ୍ର ହେତୁ ପୀଡ଼ା, 21ରୁ 22 ହଇରାଣ ଯୋଗ, 23ରୁ 26 ଆଶା ପୂରଣ, ସୁସମ୍ବାଦ ପାଇବେ, 27ରୁ 28 ସମସ୍ୟା ସତ୍ତ୍ୱେ ସଫଳତା, 29ରୁ 30 ସର୍ବାଙ୍ଗୀନ ଉନ୍ନତି, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ସୁଖ ସମୃଦ୍ଧି। ଜୁଲାଇ ମାସ 1ରୁ 5 ମନଫୁର୍ତ୍ତି, ଉତ୍ତମ ଆୟ, ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ, କାର୍ଯ୍ୟସିଦ୍ଧି, 6ରୁ 8 ଖର୍ଚ୍ଚାନ୍ତ, 9ରୁ 11 ପ୍ରୀତିଲାଭ, କର୍ତ୍ତବ୍ୟନିଷ୍ଠା, 12ରୁ 13 ବିବାଦରେ ଜୟ, 14ରୁ 15 କର୍ମ ଚଞ୍ଚଳତା, ଚିତ୍ତ ପ୍ରସନ୍ନ, 16ରୁ 17 ଶତ୍ରୁତା, 18ରୁ 19 କାର୍ଯ୍ୟରେ ବିଘ୍ନ, 20ରୁ 23 ଅନୁକୂଳ ସ୍ଥିତି, ଆର୍ଥିକ ଉନ୍ନତି, ବାଣିଜ୍ୟରେ ଲାଭ। 24ରୁ 26 ପୀଡ଼ା, ସମସ୍ୟା ସତ୍ତ୍ୱେ ସଫଳତା। 27ରୁ 31 ସୁଖ ଶାନ୍ତି, କାର୍ଯ୍ୟ ସଫଳତା, ପାରିବାରିକ ସୁଖ ଶାନ୍ତି, ଶୁଭ ଫଳ ମିଳିବ। ଅଗଷ୍ଟ ମାସ 1ରୁ 2 ଅର୍ଥଲାଭ, 3ରୁ 5 କୌଶଳକ୍ରମେ କାର୍ଯ୍ୟସିଦ୍ଧି, 6ରୁ 11 କାର୍ଯ୍ୟସିଦ୍ଧି, ଅର୍ଥଲାଭ, ହର୍ଷ ଉଲ୍ଲାସ, ସମସ୍ୟା ସତ୍ତ୍ୱେ ସଫଳତା, ସର୍ବାଙ୍ଗୀନ ଉନ୍ନତି। 12ରୁ 14 ଅସୁସ୍ଥତା, 15ରୁ 16 ସଫଳତା ମିଳିପାରେ। 17ରୁ 19 କୁଟୁମ୍ବ ସୁଖ ସମୃଦ୍ଧି, କୌଶଳେ କାର୍ଯ୍ୟସିଦ୍ଧି। 20ରୁ 22 ବ୍ୟୟ ବୃଦ୍ଧି। 23ରୁ 29 ଧର୍ମ କାର୍ଯ୍ୟରେ ନିୟୋଜିତ, ପ୍ରୀତିଲାଭ, ସୁଭୋଜନ, ଶାନ୍ତି ସନ୍ତୋଷ। 30ରୁ 31 ମଧ୍ୟମ ଶୁଭ। ସେପ୍ଟେମ୍ବର ମାସ 1ରୁ 7 ତୃପ୍ତି ଲାଭ, କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ, ସହଯୋଗ ମିଳିବ। 8ରୁ 10 ଦେହ ପୀଡ଼ା, ସମସ୍ୟା ସତ୍ତ୍ୱେ ସଫଳତା। 11ରୁ 12 ସମସ୍ୟା ସତ୍ତ୍ୱେ ସଫଳତା। 13ରୁ 16 ଧନ ଲାଭ, ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ। 17ରୁ 18 ସମସ୍ୟା। 19ରୁ 21 ଚିନ୍ତା ବୃଦ୍ଧି। 22ରୁ 26 ମନ ଫୂର୍ତ୍ତି, ଶାନ୍ତି ସନ୍ତୋଷ, ସତ୍ ଚିନ୍ତା। 27ରୁ 28 ବିବାଦରେ ଜୟ, ଦାୟିତ୍ୱ ବହନ। 29ରୁ 30 ସୁଭୋଜନ, ଶୁଭ ଫଳ ମିଳିବ, ପାରିବାରିକ ସୁଖ ଶାନ୍ତି, ଦେବଦର୍ଶନ। ଅକ୍ଟୋବର ମାସ 1ରୁ 5 ଅର୍ଥଲାଭ, ଗୃହେ ଶାନ୍ତି, ଆଶା ପୂରଣ, ଶୁଭ ଫଳ ମିଳିବ। 6ରୁ 7 ଘାତଚନ୍ଦ୍ର ହେତୁ ପୀଡ଼ା। 8ରୁ 9 ମାନ୍ଦାଭାବ, ବ୍ୟୟ ବୃଦ୍ଧି। 10ରୁ 13 ସର୍ବାଙ୍ଗୀନ ଉନ୍ନତି। 14ରୁ 16 ମନକଷ୍ଟ। 17ରୁ 18 ମଧ୍ୟମ ଶୁଭ। 19ରୁ 31 ସତ୍ଚିନ୍ତା, ପ୍ରୀତିଲାଭ, କାର୍ଯ୍ୟସିଦ୍ଧି, ଚିତ୍ତ ପ୍ରସନ୍ନ, ଶୁଭ କର୍ମ ଯୋଗ ରହିଛି। ନଭେମ୍ବର ମାସ 1 ତାରିଖ ଉଚ୍ଚ ଆଶା ପୂରଣ। 2ରୁ 4 ଘାତଚନ୍ଦ୍ର ହେତୁ ପୀଡ଼ା। 5ରୁ 9 ଶାନ୍ତି ସନ୍ତୋଷ, ମନସ୍କାମନା ପୂରଣ, ଅର୍ଥପ୍ରାପ୍ତି, କାର୍ଯ୍ୟସିଦ୍ଧି। 10ରୁ 12 ଭୟ ଓ ଆଶଙ୍କା। 13ରୁ 14 ସମସ୍ୟା ବହୁଳ। 15ରୁ 19 ଉତ୍ତମ ସ୍ଥିତି, ଗୃହେ ଶାନ୍ତି। 20ରୁ 22 ଅର୍ଥହାନି, ଚିନ୍ତା ବୃଦ୍ଧି। 23ରୁ 29 ସୁଖାଦ୍ୟ ଭୋଜନ, ସୁସମ୍ବାଦ, ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ, ଅନୁକୂଳ ସ୍ଥିତି, କର୍ମେ ସଫଳତା। ଡିସେମ୍ବର ମାସ 1 ତାରିଖ ପୀଡ଼ା, ସମସ୍ୟା ସତ୍ତ୍ୱେ ସଫଳତା। 2ରୁ 7 ପାରିବାରିକ ସୁଖ ଶାନ୍ତି, ଅର୍ଥ ଲାଭ, ଶୁଭ ଫଳ ମିଳିବ। 8ରୁ 9 ଅସୁସ୍ଥତା, ଭୟ ଓ ଆଶଙ୍କା। 10ରୁ 12 ବ୍ୟୟ ବୃଦ୍ଧି। 13ରୁ 26 ମନଫୁର୍ତ୍ତି, ଦେବଦର୍ଶନ, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ସର୍ବତ୍ର ଶୁଭ, ପାରିବାରିକ ସୁଖ, କାର୍ଯ୍ୟସିଦ୍ଧି। 27ରୁ 29 ଦେହ ଓ ମନ କଷ୍ଟ। 30ରୁ 31 ବିବାଦରେ ଜୟ, ଦେବଦର୍ଶନ, ହର୍ଷ ଉଲ୍ଲାସ, ଶୁଭ ଫଳ ମିଳିବ। ଧନୁ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ଶୁଭ ବାର, ଶୁଭ ତିଥି, ଶୁଭ ରତ୍ନ, ଶୁଭ ରଙ୍ଗ। ଆଗ ଦେଖିବା ଶୁଭ ବାର କ'ଣ ରହିଛି। ରବିବାର, ସୋମବାର, ଗୁରୁବାର। ଇଏ ହେଉଛି 2025 ମସିହା ପାଇଁ। ଶୁଭ ତିଥି ପଞ୍ଚମୀ, ଦଶମୀ ଓ ଦ୍ୱାଦଶୀ। ଶୁଭରତ୍ନ ପୋଖରାଜ। ଶୁଭ ରଙ୍ଗ ଧଳା ଓ ହଳଦିଆ। ଧନୁରାଶି ବ୍ୟକ୍ତିମାନେ ଏସବୁ ତଥ୍ୟ ଅନୁସାରେ ସତର୍କ ରହିଲେ ମଙ୍ଗଳ ହେବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ମଧ୍ୟ ଅନୁରୋଧ। ଏତିକିରେ ରହିଲି।